ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ତ ଦେଖିପାରୁଥିବେ କେନ୍ ରେଟ୍ରେ ଖରା ହେଉଛି ଆଉ ଟାଇମ୍ 6ଟା ବାଜବାକୁ ଯାଉଛି, ଲେକିନ୍ ଫିର୍ ବି ବହୁତ ହି ଅଧିକା ମାତ୍ରାରେ ଖରା ହେଉଛି। ଆଉ କିଛି ସମୟ ପରେ ଯିମା ଜଗନ୍ନାଥ ଟେମ୍ପଲ୍, ଆଉ ବହୁତ ଜଲ୍ଦି ଖତମ ବି ହେଇଯିବା ନା ସବୁକିଛି, ମାନେ ବହୁତ ଜଲ୍ଦି ନୀଳାଦ୍ରି ଉତ୍ସବ ଖତମ ହେବାକୁ ଯାଉଛି। ଆଜି ହେଉଛି 26, 28ରେ ଖତମ ହେଇଯିବା। ତ ଆଉ 2 ଦିନ ଟିକେ ଦେଖିନେମା ସବୁକିଛି, ତାପରେ ଯାହା ହେବା ଦେଖାଯିବା। ଆଉ ଦେଖିପାରୁଥିବେ କେମିତି ଖରା ହେଉଛି ଯେ। ଆଉ ଯେମିତିକି କହିଲି, ଟାଇମ୍ 6ଟା ବାଜବାକୁ ଯାଉଛି, ଫିର୍ ବି ପୁରା ପ୍ରବଳ ମାତ୍ରାରେ ଖରା ହେଉଛି। ଆଉ ଦେଖିପାରୁଥିବେ କିଡ଼ୁଆଇ ନଗର। ଆଉ ଇ ସାଇଡ଼୍ରେ ଦେଖ, ଛୁଆମାନେ ପୁରା ପତଙ୍ଗ ଉଡ଼ଉଛନ୍। ଦେଖା ବି ନାଇଁ ଯାଉଥିବା ଏମିତିରେ ବି, ଯଦି ଦେଖା ଯାଉଛେ ତ ଭଲ କଥା। ଆଉ ଖରା ପୁରା ପ୍ରବଳ ହଉଛେ। ଆଉ ଯେମିତିକି କହିଲି, ଖରା ପ୍ରବଳ ହଉଛେ, ତ ଅଧିକା ସମୟ ଏଇନେ ରହି ବି ନାଇଁ ହୁଏ। ତ ଯିମା ତଳକ ଆଉ ସିଧା ଜଗନ୍ନାଥ ଟେମ୍ପଲ୍ ଯିମା ଆଉ ସବୁ କିଛି ଟିକେ ଦେଖିବା। ଆକ୍ଚୁଆଲି ପୁରା ଦେଶୀ ଲୁକ୍ରେ ମୁଇଁ ଟିକେ ପଳେଇ ଆସିଛି ଛାତ ଉପରକୁ। ଆକ୍ଚୁଆଲି ଖରା ବି ହେଉଥିଲା ନା, ତ ଝାଳ ବାହାରି ପଡ଼ୁଛେ, ସେଥିଲାଗି ମୁଇଁ ତ ଆଉ କ'ଣଟା କହିବା, ବାସ୍ ଯିମା, ସିଧା ଦେଖା ହବା ତ୍ୟାଗରାଜ କଲୋନୀରେ। ତ ଦେଖିପାରୁଥିବେ ତ୍ୟାଗରାଜ କଲୋନୀ। ଖରା ହଉଛେ ତ ଟିକେ ବଢ଼ିଆ ଦେଖାଯାଉଛେ, ଲେକିନ୍ ଖରାରେ ଅଧିକା ସମୟ ରହି ବି ନାଇଁ ହୁଏ ନା। ତ ଯିମା, ଆଗକୁ ବଢ଼ମା। ଆଉ ଦେଖିପାରୁଥିବେ, ଭିତରକୁ ମୁଇଁ ଆସି ସାରିଛେ ତ୍ୟାଗରାଜ କଲୋନୀ। ଆଉ ଟେମ୍ପଲ୍ କ ବି ଟିକେ ଦେଖିନିଅ, ସବୁଦିନେ ଦେଖୁଛ ଯେତେବେଳେ, ଆଜି ବି ଦେଖିନେବ ନା। ଆଉ କାଫି ସମୟ ହେଇଗଲା ଆକ୍ଚୁଆଲି ମୁଇଁ ଏନେ ବସିଛେ, ତ ଯିବାର ସମୟ ଆସିଯାଇଛି, ତ ଯିମା। ଆଉ ବେଶୀ କିଛି କହିବା ଲାଗି ନାଇଁ ଚାହୁଁ, ଆଉ ଏମିତିରେ ବି ଟିକେ ମୁଡ଼୍ ବି ନାଇଁନ ନା, ତ ଯିମା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ବାହାରକୁ ଆସି ସାରିଛେ, ତ ଯିମା ଷ୍ଟେଜ୍ କିଅର୍। ଆଉ ବର୍ତ୍ତମାନ ମୁଇଁ ଯାଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଖରା ତ ହଉଛେ, ଲେକିନ୍ ବହୁତ ବଢ଼ିଆ ପବନ ବି ବହୁଛେ ନା, ତ ସେଥିଲାଗି ବଢ଼ିଆ ଭାଇବ୍ ବି ଆସୁଛେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ରଥ ପାଖକୁ ପହଞ୍ଚି ସାରିଛେ। ଆଉ ଜଗନ୍ନାଥଜୀଙ୍କୁ ବି ଟିକେ ଠିକ୍ରେ ଦେଖିନିଅ, ସମସ୍ତଙ୍କୁ ଟିକେ ଠିକ୍ରେ ଦେଖେଇଦେବି ଆଜି, କାହିଁଲାଗି ନା ଆଜି ହଉଛେ ଲାଷ୍ଟ ଡେ ନା, କାଲିକି ପ୍ରଭୁ ଶ୍ରୀମନ୍ଦିରକୁ ଟିକେ ପ୍ରସ୍ଥାନ କରିଯିବେ, ତ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ବା। ତ ଦେଖିନିଅ ସବୁକିଛି। ଆଉ ସୁଭଦ୍ରାଜୀଙ୍କୁ ବି ଦେଖିପାରୁଥିବେ। ଆଉ କିଛି ସମୟ ପରେ ବଳରାମଜୀଙ୍କୁ ବି ଦେଖାଉଛେ। ତ ଦେଖିପାରୁଥିବେ ଏବେ ବଳରାମଜୀଙ୍କୁ। ଆଉ ଦେଖିପାରୁଥିବେ କେତେ ଗୁଡ଼ାଏ ଲୋକ ଯିବା ଆସିବା କରୁଛନ୍। ଆଉ ଏତେ ଗୁଡ଼ାଏ ଲୋକ ଦେଖାଯିବାର କାରଣ ଏଇଟା ବି ଯେ ଯେନ୍ ଲୋକେସନରେ ଜଗନ୍ନାଥ ଟେମ୍ପଲ୍ ଅଛେ, ମାନେ ତ୍ୟାଗରାଜ ନଗର, ଇନର୍ ଆଖପାଖରେ ବହୁତ ହି ଅଧିକା ମାତ୍ରାରେ ଓଡ଼ିଆ ଲୋକ ରହୁଛନ୍। ଆଉ ପାଖରେ ଗୋଟେ ଜାଗା ଅଛେ କୋଟଲା, ସେନେ ତ ପୁରା ବହୁତ ହି ଅଧିକା ଓଡ଼ିଆ ଲୋକ ଦେଖାଯାଉଛନ୍। ଯଦି ଏସବୁ ଜିନିଷ ଆପଣମାନେ ଜାଣବା ଲାଗି ଚାହୁଁଛନ୍, ତ ସାଇଲେଣ୍ଟଲି କେବେ ଆସିବେ, ଆଉ ଅବଜର୍ଭ କରିବେ ତ ସବୁକିଛି ନିଶ୍ଚିତ ଭାବେ ଆପଣମାନେ ବି ଜାଣିପାରିବେ। ଆଉ କାଫି ଓଡ଼ିଆ ଲୋକ ରହୁଛନ୍, ଯେମିତିକି ମୁଁ କହିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ମାନେ ଏଇ ଛୁଆଟା ମୋର୍ କ୍ୟାମେରାକୁ ହିଁ କାଫି ସମୟ ହେଇଗଲା ଦେଖୁଛେ, ମୁଇଁ ରେକର୍ଡ଼ କରୁଛେ ନା, ତ ଦେଖିପାରୁଥିବେ ପୁରା ଛୁଆକୁ ନାଇଁ ଦେଖେଇ ଦଉଁ, କାହିଁ ଲାଗିନା ଟିକେ ପ୍ରାଇଭେସି ବି ମ୍ୟାଟର୍ କରୁଛେ ନା, ତ ସବୁ କିଛି ଦେଖେଇ ବି ନାଇଁ ହୁଏ। ତ ଆଉ କାଣା କହିବା, ଚାଲିଛି ସେମିତି ଭାବେ ସବୁ କିଛି ଠିକ୍ ଠାକ୍। ଆଉ ଯେମିତିକି କହିଲି, ଆଜି ହେଉଛି ଲାଷ୍ଟ ଡେ, ତ କାଲିକି ପ୍ରଭୁ ଶ୍ରୀମନ୍ଦିରକୁ ଚାଲିଯିବେ। ତାପରେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ରଥଯାତ୍ରା ପାଇଁ। ତ ବାସ୍ ଦେଖିନେବାଟା ଠିକ୍ ହେବା ଠିକ୍ରେ, ତବ ତକ୍ ଦେଖିନେମା ଜବ ତକ୍ ଆଖି ଟିକେ ଭରି ନାଇଁ ଯାଏ। ଆଉ ବହୁତ ହି ଶ୍ରଦ୍ଧାଳୁମାନେ ଆସୁଛନ୍, ତ ତାଙ୍କୁ ବି ଟିକେ ଦେଖବାକୁ ହଉଛେ ଆଉ କିଛିଟା ଜିନିଷ ଶିଖିବାକୁ ମିଳୁଛେ।
ମମ ଦୀନବନ୍ଧୁ।
ଆଉ ଦେଖିପାରୁଥିବେ ପୂଜା ବିଧି ଚାଲିଛେ। ଆଉ ଏବେ ବର୍ତ୍ତମାନ କିଛି ଅଦୃଶ୍ୟ ଶକ୍ତିମାନଙ୍କୁ କିଛି ଦିଆଯାଉଛି, ଏମିତି କିଛି ଚାଲିଛେ ପୂଜା ବିଧି। ଆଉ ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ଏସବୁ ଜିନିଷ ରିସର୍ଚ୍ଚ କରିକି କହିବାଟା ମୋତେ ଟିକେ ଠିକ୍ ନାଇଁ ଲାଗୁନା, ନହେଲେ ଭିଡ଼ିଓ ଆଉ ଟିକେ ଲମ୍ବା ହେଇପାରତା। ଲେକିନ୍ ଯେନ୍ ଜିନିଷରେ ଇଣ୍ଟରେଷ୍ଟ ନାଇଁନ ଆଉ ନିଜେ ଟିକେ ଖୁସି ଅନୁଭବ ନାଇଁ କର, ସେସବୁ କରବାର୍ କଥା ନାଇଁ। ତ ଏସବୁ ଜିନିଷ ମୁଇଁ ଟିକେ ଇଗ୍ନୋର କରୁଛେ, ତ ଆପଣମାନେ ବୁଝିପାରୁଥିବେ।
ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ମଦନ ମୋହନ।
ତ କାଫି ସମୟ ହେଇଗଲା ଇନେ ଅଛେ, ଦେଖୁଛନ୍ ଆପଣମାନେ। ତ ଏବେ ଯିବାର ସମୟ ଆସିଯାଇଛେ। ତ ଯିବାର ପୂର୍ବରୁ ଟିକେ ଆମ ଓଡ଼ିଶାର ମାନେ ଯେନ୍ ନୀଳାଦ୍ରି ଉତ୍ସବ ହଉଛେ, ସେନେ ଟିକେ ଆମର୍ ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶୀ ସବୁ ଜିନିଷର ଆୟୋଜନ କରାଯାଇଛେ ନା, ତ ସେ ସବୁ କିଛି ଟିକେ ଦେଖମା, ତାପରେ ଯିମା।
सबके पाँव अभी थिरकने लगने लगा है, क्योंकि आगे आने वाला है ସମ୍ବଲପୁରୀ लोक नृत्य। तो चलिए, आज का पहला प्रस्तुति ସମ୍ବଲପୁରିଆ ଫୁଲ। ସମ୍ବଲପୁରରେ ଯେତେବେଳେ ଫୁଲ ଫୁଟେ, ପ୍ରକୃତିରେ ଯେତେବେଳେ ତାର ବାସ୍ନା ମହକେ, କେମିତି ଦେଖାଯାଏ, ଆସନ୍ତୁ ମଞ୍ଚ ଉପରେ ଦେଖିବା। ସମ୍ବଲପୁରିଆ ଫୁଲ प्रस्तुत करने आ रहे हैं।
ତ ଦେଖିଲେ ଆପଣମାନେ ନୀଳାଦ୍ରି ଉତ୍ସବରେ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଆଉ ମୋଷ୍ଟ ଫେମସ୍ ସମ୍ବଲପୁରୀ ଡ୍ୟାନ୍ସ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।